ଧାର ଏବଂ ଋଣ ଟଙ୍କା ଶୁଝି ନ ପାରିବାରୁ ଅପହରଣ ନାଟକ। ଆଉ ଶେଷରେ ଧରାପଡ଼ିଲେ ଅପହରଣ ନାଟକ ରଚିଥିବା ମାଷ୍ଟର ମାଇଣ୍ଡ ସହିତ ଆଉ ଦୁଇ ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରେ। ଏ ଅଞ୍ଚଳରେ ଆଦର୍ଶ ଘୋଷଙ୍କ ପତ୍ନୀ ଗତ 1 ତାରିଖରେ କ୍ଷେତରାଜପୁର ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀ କେଉଁଆଡ଼େ ନିଖୋଜ ଅଛନ୍ତି। ତାର ଗୋଟିଏ ଦିନ ପରେ ଅର୍ଥାତ୍ 3 ତାରିଖରେ ଘର ଲୋକଙ୍କ ମୋବାଇଲ ଫୋନ୍କୁ ଜଣେ ଅଜଣା ଲୋକ ଫୋନ୍ କରି 5 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ସ୍ୱାମୀଙ୍କୁ ଅପହରଣ ପରେ ଦୁର୍ବୃତ୍ତ ଟଙ୍କା ମାଗୁଥିବା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ତତ୍ପରତା ଦେଖାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କ ଫୋନ୍ ଟ୍ରାକ୍ କରାଯାଇଥିଲା। ଗତକାଲି ରାତିରେ ବରଗଡ଼ ସମ୍ବଲପୁର ରାସ୍ତାରୁ ଅଭିଯୁକ୍ତଙ୍କୁ ଧରିବା ପରେ ଘଟଣା ପଦାକୁ ଆସିଥିଲା। ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏକ କାର୍ ମଧ୍ୟ ଜବତ କରିଛି।
सर, डर गया था कि घर में आके सबका फ़ोन आ रहा था, धमकी आ रहा था सर कि मार देंगे, ये कर देंगे, वो कर देंगे, इसलिए मजबूरन एक कदम उठाना पड़ा।
कितना रुपया का लोन था आपका मार्केट में?
कितना कर्जा था? 8 लाख रुपया सर। नहीं, खेला था मैडम।
कितना बार?
मैडम, अभी बीच में एक बार खेला था आईपीएल के समय में।
अच्छा, हार गए थे?
हाँ मैडम।
कितना पैसा लगाए थे उसमें?
उसमें मैडम 20-30 हज़ार करके ऐसा करके खेलते थे।
कितना?
20-30 हज़ार ऐसा कर करके खेलते थे।
तो कितना बार खेले हो?
वही 7-8 बार खेले थे मैडम।
ଜଣାଗଲା ତଦନ୍ତରୁ ଯେ ଏମାନେ 3 ଜଣ ଯାକ ମିଶିକରି ସେ ଯେହେତୁ ଆଦର୍ଶ ଘୋଷ ଗୁଡ଼ାଏ ପଇସା ଉଧାରି ଲାଗିଛି ମାର୍କେଟରେ ବିଭିନ୍ନ ଲୋକରୁ, ତେଣୁକରି ସେଇ ପଇସାଟାକୁ ମେକଅପ୍ କରବାର୍ ଲାଗି ସେମାନେ ତାର ମାଆକୁ ଧମକେଇକରି 5 ଲାଖ ଟଙ୍କା ଅସୁଲ କରବାର୍ ଲାଗି ଯାଉଥିଲେ। ଆଉ ସେଇ 364 କେସ୍ ଯେଉଁଟା ହେଇଥିଲା, ସେଇଥିରେ ବର୍ତ୍ତମାନ ଏମାନେ ଏକ୍ୟୁଜ୍ ହେଇଗଲେ। ଏମାନେ 3 ଜଣ ଯାକ ବର୍ତ୍ତମାନ ତାଙ୍କ ନାଁରେ 387/120B ଲାଗି କରି ଏମାନେ ବର୍ତ୍ତମାନ ଫରୱାର୍ଡ଼ ହେଉଛନ୍ତି, ଆଜି ଆରେଷ୍ଟ ହେଇଛନ୍ତି।